ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲା ତାକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଏମିତି ବହୁତ ଲୋକ ଅଛନ୍ତି ଯେ ସେ ଜାଣିପାରନ୍ତିନି କେଉଁ ବିଜନେସ୍ କରିବେ। ଆଉ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହାନ୍ତି, ସତରେ ବିଜନେସ୍ କରିବା ପାଇଁ ଚାହାନ୍ତି, ଏ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଆମ ଚତୁର୍ଦିଗରେ ବିଜନେସ୍ ହିଁ ବିଜନେସ୍। ବାସ୍, ସେ ବିଜନେସ୍କୁ ଦେଖିବା ପାଇଁ ଆପଣଙ୍କର ସେ ନଜର ରହିଥିବା ଆବଶ୍ୟକ। ଆଉ ଆପଣ ଯେତେବେଳେ ସେ ନଜର ପାଇଗଲେ, ଆପଣଙ୍କୁ ବିଜନେସ୍ କରିବାରେ କେହି ବି ରୋକିପାରିବେନି। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବିଜନେସ୍ ବିଷୟରେ କଥା ହେବା, ଯେଉଁଥିରୁ ଆପଣ ବହୁତ ବଢ଼ିଆ ମନି ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିକାଲି ସମସ୍ତଙ୍କ ପାଖରେ ବାଇକ୍ ଅଛି। ଆପଣମାନଙ୍କ ପାଖରେ ଥିବ, ଆଇଦର ଆପଣଙ୍କ ଫ୍ୟାମିଲିରେ କାହାର ବି ଥିବ। ସବୁ ଘରେ ବାଇକ୍ ଅଛି। ଆପଣମାନଙ୍କର ବାଇକ୍ ଯେମିତି ରନିଂ କରୁଛି, ସେମିତି ମଧ୍ୟ ତା'ର ଆପଣ ସର୍ଭିସିଂ ମଧ୍ୟ କରୁଥିବେ ମାସକୁ ମାସ। ଯେମିତି ଆପଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛନ୍ତି, ବ୍ରେକ୍, ଚେନ୍ ଏସବୁ ଚେକ୍ କରୁଛନ୍ତି, ତା ସହିତ ଏୟାର ଫିଲ୍ଟର ମଧ୍ୟ ଚେଞ୍ଜ କରୁଛନ୍ତି, ଟାୟାରରେ ହାୱା ଚେକ୍ କରୁଛନ୍ତି। ଏମିତି ନର୍ମାଲ କାର୍ଯ୍ୟ ଆପଣ ସର୍ଭିସିଂରେ କରନ୍ତି। ଆଉ ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜ ବାଇକ୍କୁ ୱାସିଂ ପଏଣ୍ଟକୁ ନେଇକି ସେଠି ଗାଡ଼ିକୁ ୱାଶ୍ କରନ୍ତି। ତ ଆପଣଙ୍କ ବିଜନେସ୍ ଏଇଠୁ ଷ୍ଟାର୍ଟ ହେଉଛି। ଆପଣ ଗୋଟିଏ ଛୋଟ ବାଇକ୍ ସର୍ଭିସିଂ ପଏଣ୍ଟ ଖୋଲିବାକୁ ପଡ଼ିବ। ଗୋଟେ ରୋଡ଼ ସାଇଡ଼୍ ଏରିଆ ଦେଖନ୍ତୁ, ଯେଉଁପଟେ ବେଶୀ ଭେହିକିଲ୍ ଯିବା ଆସିବା କରୁଥିବ। ଦେଖନ୍ତୁ, ଆଜିକାଲି ସମସ୍ତଙ୍କ ପାଖରେ ବାଇକ୍ ଅଛି। ଯେହେତୁ ବାଇକ୍ ସବୁ ଚାଲୁଛି, ସେମିତି ଆପଣଙ୍କ ବିଜନେସ୍ ମଧ୍ୟ ଚାଲିବ। ଯେପର୍ଯ୍ୟନ୍ତ ବାଇକ୍ ଚାଲୁଥିବ, ସେମିତି ଆପଣଙ୍କ ବିଜନେସ୍ ମଧ୍ୟ ଚାଲୁଥିବ। ବାସ୍, ଆପଣଙ୍କୁ ଏରିଆ ଦେଖିବାକୁ ପଡ଼ିବ, ଗୋଟିଏ ଭଲ ଲୋକେସନ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ବାସ୍, ଏତିକି ଆପଣଙ୍କ କାର୍ଯ୍ୟ। ଆପଣଙ୍କୁ ଗୋଟିଏ ଛୋଟ ସପ୍ ନେବାକୁ ପଡ଼ିବ ରୋଡ଼ ସାଇଡ଼୍ରେ। ଚାହିଁଲେ ଆପଣ ଗୋଟିଏ ପିଲା ରଖିପାରିବେ, ଆଉ ଚାହିଁଲେ ମଧ୍ୟ ନିଜେ ମଧ୍ୟ ଷ୍ଟାର୍ଟିଂ କରିପାରିବେ। ଆଉ ଆପଣଙ୍କୁ ଏ ନର୍ମାଲ୍ ଛୋଟ ଛୋଟ କାର୍ଯ୍ୟ, ଯେମିତି ଚେନ୍ ଟାଇଟ୍ କରିବା, ବ୍ରେକ୍ ଟାଇଟ୍ କରିବା, ଇଞ୍ଜିନ୍ ଅଏଲ୍ ବଦଳାଇବା, ଏୟାର ଫିଲ୍ଟର ବଦଳାଇବା, ଏସବୁ ଛୋଟ ଛୋଟ ନର୍ମାଲ୍ କାର୍ଯ୍ୟ ଆପଣଙ୍କୁ ଜାଣିବାକୁ ପଡ଼ିବ। ଏ କାର୍ଯ୍ୟ ଆପଣ ବହୁତ ସହଜରେ ଶିଖିଯିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଗୋଟିଏ ପିଲା ରଖିବେ ଯିଏ ବାଇକ୍କୁ ୱାଶ୍ କରିପାରୁଥିବ, ଯେଉଁଥିରୁ ଆପଣଙ୍କର ଇନକମ୍ଟା ବହୁତ ଭଲସେ ହୋଇପାରିବ। କାହିଁକିନା ଗୋଟିଏ ବାଇକ୍କୁ ୱାଶ୍ କଲେ 50,000 ଟଙ୍କା ଇନକମ୍ ହୋଇଥାଏ। ଯଦି ବି ଆପଣ ଦିନକୁ 15ରୁ 20ଟା ଗାଡ଼ି ବି ୱାଶ୍ କରିଦିଅନ୍ତି, ସେଥିରେ ଆପଣଙ୍କର ଇନକମ୍ ମଧ୍ୟ ହୋଇଯିବ। ଆପଣ ଚାହିଁଲେ ଆଉ ମଧ୍ୟ ଟିକେ ଇମ୍ପ୍ରୁଭ୍ କରିପାରିବେ ଆପଣଙ୍କ ସପ୍ରେ। ଆପଣ ଚାହିଁଲେ ଇଞ୍ଜିନ୍ ଅଏଲ୍ ଗୁଡ଼ିକୁ ଆପଣ ନିଜ ସପ୍ରେ ରଖିପାରିବେ, ଯାହାଦ୍ୱାରା ଲୋକମାନଙ୍କୁ ଆଉ ବାହାରୁ କିଣିବାକୁ ପଡ଼ିବନି, ସେମାନେ ଆପଣଙ୍କ ପାଖକୁ ଆସିବେ। ସେଥିରୁ ମଧ୍ୟ ଆପଣଙ୍କର ଆଚ୍ଛା ଖାସା ଇନକମ୍ ମଧ୍ୟ ହୋଇଯିବ। ଏଇ କାମ କରିକି ଲୋକମାନେ ଆରାମସେ 20-25 ହଜାର ଟଙ୍କା ଇନକମ୍ କରିପାରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଚାହିଁଲେ କରିପାରିବେ। ଯେଉଁମାନେ ଘରେ ବସୁଛନ୍ତି, କିଛି କାମ ନାହିଁ, କ'ଣ କରିବେ କିଛି ଭାବି ପାରୁନାହାନ୍ତି, ଆପଣ ଚାହିଁଲେ ମଧ୍ୟ ଏଇଟା କରିପାରିବେ। ଏଥିରେ ଆପଣଙ୍କର ଅଧିକ ଇନଭେଷ୍ଟମେଣ୍ଟ ବି ହେବନି। ବାସ୍, ନର୍ମାଲ କାର୍ଯ୍ୟ, ଛୋଟ ଛୋଟ ସର୍ଭିସିଂ ବାସ୍ ଆପଣ କରିବେ ବାଇକ୍ର। ଆଉ ଚାହିଁଲେ ବାଇକ୍ର ନର୍ମାଲର ପାର୍ଟସ୍ ସବୁ ଆପଣ ଚାହିଁଲେ ମଧ୍ୟ ରଖିପାରିବେ, ଯେମିତି accelerator, clutch wire, seat cover, ଏମିତି ଛୋଟ ଛୋଟ ନର୍ମାଲ କାର୍ଯ୍ୟ ଯେଉଁଗୁଡ଼ା ଆପଣ କରିପାରିବେ, ସେସବୁର ପାର୍ଟସ୍ ମଧ୍ୟ ଆପଣ ଚାହିଁଲେ ଆପଣଙ୍କ ସପ୍ରେ ରଖିପାରିବେ, ଯେଉଁଥିରୁ ଆପଣଙ୍କୁ ବହୁତ ବଢ଼ିଆ ମାର୍ଜିନ୍ ମଧ୍ୟ ମିଳିପାରିବ। ଲୋକେସନ୍ଟା ଭଲସେ ଦେଖନ୍ତୁ, ଯେଉଁଠି ୱାସିଂ ପଏଣ୍ଟ ନଥିବ ସେଇ ପ୍ଲେସ୍ରେ ଆପଣ କରନ୍ତୁ। ଦେଖିବେ, ଆପଣଙ୍କ ବିଜନେସ୍ ବହୁତ ବଢ଼ିଆ ସେ ରନ୍ କରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ,